ଆଜ୍ଞାମାନେ ଜୁହାର। ମୁଇଁ ଅନନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ମୋର୍ କଥାନିକେ। ଆପଣମାନେ ତ ଜାନିଥିବେ, ଇହାଦେ ଟାଇମ୍ରେ ଯେନ୍କେ ଦେଖିଲେ, ଫେସବୁକ୍ ଦେଖୁନ୍, ହ୍ୱାଟ୍ସଅପ୍ ଦେଖୁନ୍, ଗୁଟେ କଥା ଶୁନବାର୍କେ ମିଲୁଛେ, କ୍ୟାରି ମିନତି ଆଉ ଟିକଟକ୍ ବୋଲିକରି। ଯାହିଁ ଦେଖିଲେ କ୍ୟାରି ମିନତିର ମିମ୍ ମାନେ, ଭିଡ଼ିଓ ମାନେ ଆପଣମାନେ ଦେଖିପାରୁଥିବେ। ତ ଆସୁନ୍ ଆଜି ସେଇ ଜାନ୍ମା ଇ ଘଟଣାଟା କାଣା ଏ, ଆରୁ ମୁଇଁ ଆପଣଙ୍କୁ ଡିଟେଲ୍ସରେ ବତାମି କି ହେଇଛେ କାଣା। ତ କଥାଟା ଷ୍ଟାର୍ଟ ହେଇଥିଲା ଆକ୍ଚୁଆଲିରେ କ୍ୟାରି ମିନତିନୁ। କାଁ ହେଇଥିଲା କି କ୍ୟାରି ମିନତି ରୋଷ୍ଟିଂର ଲାଗି ଫେମସ୍ ଏ। ରୋଷ୍ଟିଂ ବେଲେ କାଣା? ରୋଷ୍ଟିଂ ବେଲେ ଏଇଟା ଏ କି କେହି ଜଣେ ଯଦି କିଛି ନେ ଭାବି ଚିନ୍ତି କରି କିଛି କଥା ଗୋଟେ କହିଦେଲା, କିଛି ମାନେ କିଛି ଫିକ୍ସଡ ଗୋଟେ ଜିନିଷଟେ ନେଥାଇ କରି କଥା ଗୋଟେ କହିଦେଲା ବେଲେ ସେ କଥାକେ ନେଇକରି ଇମାନେ ମଜାକ ବନାସନ୍, ସେଟା ଗୋଟେ ଫନି ୱେରେ ଲୋକର୍ ଆଗରେ ଦେଖାବାର୍ ଲାଗି ଚେଷ୍ଟା କରସନ୍। ତ କ୍ୟାରି ମିନତି ଇଥିର୍ଲାଗି ବହୁତଟେ ଫେମସ୍ ଏ, ଆର୍ ତାର୍ 15 ମିଲିୟନ ସବସ୍କ୍ରାଇବର ଇଣ୍ଡିଆରେ ଅଛନ୍। ମାନେ ଗୁଟେ ହିସାବେ କହିପାରବେ କି ସେ ଗୋଟେ ବହୁତ ପପୁଲାର ଲୋକଟେ ଏ। 15 ମିଲିୟନ ବେଲେ ବହୁତଟେ ଆଜ୍ଞା। 1 ମିଲିୟନରେ ହେସି 10 ଲାଖ, ବେଲେ 15 ମିଲିୟନ ବେଲେ ଭାବି ପାରୁଥିବେ କି କେତେଟେ ଲୋକ ସେଟାକେ ସପୋର୍ଟ କରୁଛନ୍। ବେଲେ ସେ କାଁ କଲା, ଟିକଟକ୍ର କେତେଟା ଷ୍ଟାରକେ ନେଇକରି ଗୁଟେ ଯୁଡ଼େ ରୋଷ୍ଟିଂ ଭିଡ଼ିଓ ବନାଲା। ତ ସେଥିରେ ବହୁତଟେ ଲାଇକ୍ ଆଇଲା, ବହୁତଟେ ଲୋକ ସେ ଭିଡ଼ିଓକେ ଭଲ ପାଇବାର ଦେଲେ, ଆର୍ ସେଟା ବହୁତ ଜଲ୍ଦି ଭାଇରାଲ ହେଇକରି ଭିଡ଼ିଓଟା ଫେମସ୍ ହେଇଗଲା। ଆର୍ ତାର୍ ସବୁ କ୍ରେଡିଟ୍ ଗଲା କ୍ୟାରି ମିନତିକେ। ତାର୍ ପରେ କାଁ ହେଲା, ଇ ଭିଡ଼ିଓ ଦେଖିକରି ଟିକଟକ୍ର ବାକି ଷ୍ଟାର ମାନେ ସାମ୍ନାକେ ପଲେଇ ଆଇଲେ, ଆରୁ ସେମାନେ କ୍ୟାରି ମିନତିକେ ନେଇକରି ସେମାନେ ବି ରୋଷ୍ଟିଂ ଷ୍ଟାର୍ଟ କରିଦେଲେ। ତାର ବିଭିନ୍ନ ପ୍ରକାର ଭିଡ଼ିଓ ବନେଇକରି ସେଟାକେ ନେଇକରି ମଜାକ କରବା ଷ୍ଟାର୍ଟ କରିଦେଲେ। ତାପରେ ସେମାନେ କ୍ୟାରି ମିନତିକେ ବହୁତ କ୍ରିଟିସାଇଜ ବି କଲେ କି କ୍ୟାରି ମିନତି ଆମକୁ ବିନା କୌଣସି ଦୋଷରେ ଏନ୍ତା କହୁଛେ, ସେନ୍ତା କହୁଛେ, ବିନା କୌଣସି ରିଜନରେ ଇଆଡ଼ୁ ସିଆଡ଼ୁ କଥା ପଶେଇ କରି ଆମର୍ ନାଁ ବଦନାମ କରୁଛେ, ଏନ୍ତା କହିକରି ବହୁତ କିଛି କ୍ୟାରି ମିନତି ନାଁରେ କମ୍ପ୍ଲେନ୍ କଲେ। ତାପରେ କାଁ ହେଲା କି ଟିକଟକ୍ର ଗୋଟେ ବଡ଼ ଷ୍ଟାର ଯେ ହେଲା ଫେଜଲ ସିଦ୍ଦିକି, ସେ କାଁ କଲା, କ୍ୟାରି ମିନତିକେ ନେଇକରି ଗୋଟେ ଭିଡ଼ିଓ ବନାଲା ଆର୍ କ୍ୟାରି ମିନତି ବାବଦରେ ସବୁ କହେଲା କି ଆଙ୍କୁ କାଁ ଯେ ରୋଷ୍ଟିଂ କରାଯାଉଛେ, ଏନ୍ତା କରି ରୋଷ୍ଟିଂ ନାଇଁ କରାଯିବାର କଥା, ଆମର୍ ଟିକଟକ୍ର ଷ୍ଟାର ମାନଙ୍କୁ ଏନ୍ତା ୱେରେ ରିପ୍ରେଜେଣ୍ଟ ନାଇଁ କରବାର କଥା, ଏନ୍ତା କହିକରି ବହୁତ ସାରା କମ୍ପ୍ଲେନ୍ କଲା। ବେଲେ ୟୁଟ୍ୟୁବରେ ସେ ଭିଡ଼ିଓଟା ବି ବହୁତ ଜଲ୍ଦି ଭାଇରାଲ ହେଇଗଲା। ତାପରେ ସମସ୍ତେ ଇଟା ନେଇକରି ଇତାର ବାବଦରେ କହବାର୍ ଲାଗି ଗଲେ। ତାପରେ କ୍ୟାରି ମିନତି କାଁ କଲା, ସେ ଯେନ୍ ଫେଜଲ ସିଦ୍ଦିକିର ଭିଡ଼ିଓଟା ଭାଇରାଲ ହେଇଥିଲା, ସେ ଭିଡ଼ିଓକେ ନେଇକରି ଗୁଟେ ରୋଷ୍ଟିଂ ଭିଡ଼ିଓ ଷ୍ଟାର୍ଟ କଲା, ଗୁଟେ ରୋଷ୍ଟିଂ ଭିଡ଼ିଓ ବନାଲା। ବେଲେ ଇନୁ ଆସଲା ଆକ୍ଚୁଆଲି ଇଣ୍ଟରେଷ୍ଟିଂ କଥାଟା କି ସେ ଯେତେବେଲେ ଭିଡ଼ିଓଟା ବନାଲା, ସେ ଭିଡ଼ିଓ ଏନ୍ତା ଗୁଟେ ରେକର୍ଡ କଲା, ଏନ୍ତା ଗୁଟେ ରେକର୍ଡ କଲା କି ସାରା ଦୁନିଆ, ସାରା ପୃଥିବୀ, ସାରା ୱାର୍ଲଡ ସେ ଭିଡ଼ିଓର ଲାଗି ଫେମସ୍ ହେଇଗଲା କ୍ୟାରି ମିନତି। ବହୁତ କମ୍ ଟାଇମ୍ ଭିତରେ 63 ମିଲିୟନ ଭ୍ୟୁ ଆସିଲା ତାର ସେ ଭିଡ଼ିଓରେ, ଯେନ୍ଥିରେ ଫେଜଲ ସିଦ୍ଦିକିକେ ରୋଷ୍ଟିଂ କରାଯାଇଥିଲା। ସେ ଭିଡ଼ିଓଟା ଏଡ଼େ ତୁରୁ ଭାଇରାଲ ହେଲା ଯେ ସବୁ ୟୁଟ୍ୟୁବର ନେଇକରି ଏନ୍ତାକି ଟିକଟକ୍ ଷ୍ଟାର ମାନେ ବି ସେ ଭିଡ଼ିଓକେ ଭଲ ପାଇବାର୍ ଲାଗି, ଲାଇକ୍ କରବାର୍ ଲାଗି, ସମର୍ଥନ କରବାର୍ ଲାଗି ଆଗକେ ପଲେଇ ଆଇଲେ। ମାନେ ଗୁଟେ ୱାର୍ଲଡ ରେକର୍ଡ କରିଦେଲା ସେ ଭିଡ଼ିଓଟା। ତାପରେ କାଁ ହେଲା, ଇଟା ତ ହେଲା କଥା କି କେନ୍ତି କରି କ୍ୟାରି ମିନତି ଫେମସ୍ ହେଇଗଲା ରାତାରାତି। ତାପରେ କାଁ ହେଲା, ଟିକଟକ୍ରେ ବି ଇହାଦେ ଗୁଟେ ବହୁତ ବଡ଼ ମାର୍କେଟ ଚାଲିଛେ। ଯେତେ କ୍ରିଏଟର ଆମର ୟୁଟ୍ୟୁବରେ ଅଛନ୍, ହେତେ ଲୋକ୍ ଟିକଟକ୍ରେ ବି ଅଛନ୍। କ୍ରିଏଟର ମାନେ ଯେ ଭିଡ଼ିଓ ବନାସି। ବେଲେ ବହୁତ ଟିକଟକ୍ରେ ବି ବହୁତ ଭିଡ଼ିଓ ବନାଲା ବାଲା ମାନେ ଅଛନ୍। ସେମାନେ କଣ କଲେ, ଟିକଟକ୍ ବାଲେ ସପୋର୍ଟ କଲେ ଫେଜଲ ସିଦ୍ଦିକିକେ, ଆର୍ କାଁ କଲେ, ସେ କ୍ୟାରି ମିନତିର ଭିଡ଼ିଓରେ ଡିସଲାଇକ୍ କରବା ଷ୍ଟାର୍ଟ କରିଦେଲେ। ତ ସେଥିର୍ ଭିତରୁ 50% ଲାଇକ୍ କରିଛନ୍ ବେଲେ 50% ଡିସଲାଇକ୍ କରିଛନ୍। ଆର୍ ଯେନ୍ ଡିସଲାଇକ୍ କଲେ ସବୁ ହେଲେ ଟିକଟକ୍ ବାଲେ। ଆର୍ ସେମାନେ କାଁ କଲେ, ସେ ଭିଡ଼ିଓକେ ନେଇକରି ୟୁଟ୍ୟୁବକେ କମ୍ପ୍ଲେନ୍ କଲେ, ସେଟାକେ ବୋଲସନ୍ ଷ୍ଟ୍ରାଇକ୍ ଦେବାରଟା। ତ ସେ ଭିଡ଼ିଓକେ ଏତେ ସାରା କମ୍ପ୍ଲେନ୍ ହେଲା ଯେ ୟୁଟ୍ୟୁବ୍ ଲାଷ୍ଟକେ ବାଧ୍ୟ ହେଇକରି ସେ ଭିଡ଼ିଓକେ ବ୍ୟାନ୍ କରିଦେଲା, ମାନେ ସେ ଭିଡ଼ିଓକେ ୟୁଟ୍ୟୁବରୁ ଡିଲିଟ୍ କରିଦେଲା। ତ ବ୍ୟାନ୍ ହେବାର ରିଜନ୍ ଇଟା ଦେଖାଗଲା କି ତମେ ଲୁକର ନାଁରେ ଖରାପ କଥା ମାନେ କହୁଛ, ଲୁକର ନାଁରେ ଅପପ୍ରଚାର କରୁଛ, ସେ ଭିଡ଼ିଓରେ ବହୁତ ଗାଲି ଗୁଲଜ ଅଛେ, ଇଟା କହିକରି ଭିଡ଼ିଓଟାକେ ଡିଲିଟ୍ କରାଦେଇଗଲା। ତାପରେ କଥା ହେଲା, ଏବେ ଆସିଲା ୟୁଟ୍ୟୁବ ବାଲକର ଟାଇମ୍। ଯେତେବେଲେ ଭିଡ଼ିଓଟା ଡିଲିଟ୍ କରି ଦିଆଗଲା ଭାଇ, ସେ ଭିଡ଼ିଓକେ ଦେଖିଥିଲେ 63 ମିଲିୟନ ଲୋକ। ବେଲେ ସମସ୍ତେ ପଲେଇ ଆଇଲେ ଆଜ୍ଞା, ସମସ୍ତେ ପଲେଇ ଆଇଲେ ଆର୍ ୟୁଟ୍ୟୁବକେ ବୋଇଲେ କି ତମେ କାଁ ହେଲା ଯେ ଏ ଭିଡ଼ିଓରେ ଡିଲିଟ୍ କଲ? ଆମେ ଏତେ ଲୋକ ଦେଖିଛୁ, ଆମକୁ ଏତେ ଲୋକ ଭଲ ଲାଗଲା, ତମକୁ କାଣା ଅସୁବିଧା ହେଲା ଯେ ଭିଡ଼ିଓଟାକେ ଡିଲିଟ୍ କଲ? ଆର୍ ସମସ୍ତେ ତାର୍ ମାନେ ୟୁଟ୍ୟୁବ ଉପରେ ରାଗ ହେଲେ। ୟୁଟ୍ୟୁବ ଉପରେ ରାଗ ହେବାର ସାଙ୍ଗେ ସାଙ୍ଗେ ଟିକଟକ୍ ଉପରେ ବି ରାଗ ହେଲେ। ସବୁ ରାଗ ପଡ଼ଲା ଫେଜଲ ସିଦ୍ଦିକି ଉପରେ, ସବୁ ରାଗ ପଡ଼ଲା ଟିକଟକ୍ ଉପରେ। ଇଥିର ଭିତରେ କାଁ ହେଲା, ଲୁକେ ଏଡ଼େ ତୁରୁ କଥାଟାକେ ଫੈଲେଇ ଦେଲେ। ତାପରେ ଇ ଟାଇମ୍ ଭିତରେ ବ୍ୟାନ୍ ଟିକଟକ୍, ବ୍ୟାନ୍ ଟିକଟକ୍ ବୋଲିକରି ଟ୍ୱିଟରରେ ପୁରା ବହୁତ ଭାଇରାଲ ହେଇଗଲା। ସେଟାକେ ବ୍ୟାନ୍ ନେଇକରି ଆମେରିକା ସିଧା ବ୍ୟାନ୍ କରିଦେଲା ଟିକଟକ୍ କେ। ଆମେରିକା ଟିକଟକ୍ କେ ବ୍ୟାନ୍ କରିଦେଲା। ଇଥିର ଭିତରେ କାଁ ହେଲା, ଫେଜଲ ସିଦ୍ଦିକିର ଆକାଉଣ୍ଟ କେ ଆମର ଟିକଟକ୍ ବାଲେ ବି ବ୍ୟାନ୍ କରିଦେଲେ। ଇଥିଲାଗି ବ୍ୟାନ୍ କଲେ କି ତମେ ମହିଳାମାନଙ୍କର ଗୋଟେ ଏସିଡ୍ ଆଟାକ୍ ଉପରେ ସେ ଭିଡ଼ିଓଟେ ବନେଇଥିଲା, ଯେନ୍ଟାକି ମାନେ ସୋସାଇଟି ଖରାପ ମେସେଜ ଦେଖାଉଛେ ବୋଲି ଫେଜଲ ସିଦ୍ଦିକିର ଭିଡ଼ିଓ କେ ବି ଟିକଟକ୍ ବ୍ୟାନ୍ କରିଦେଲା। ତାପରେ ଇଟା ତ ଗୁଟେ ଦିନର କଥା। ନେକ୍ସଟ ଦିନ କାଁ ହେଲା, ବ୍ୟାନ୍ ଟିକଟକ୍ ଇନ୍ ଇଣ୍ଡିଆ ଟ୍ୱିଟରରେ ଗୋଟେ ଟପ୍ ଟ୍ୱିଟ୍ ଗୋଟେ ମାନେ ସବୁଠାନୁ ବେଶୀ ଭାଇରାଲ ହେବାରେ ଲାଗଲା। ତ ଏବେ କଥାଟା ଏତେ ବଢ଼ିଗଲାନ ଯେ ଦରକାର ପଡ଼ଲେ ଆମର ଇଣ୍ଡିଆରେ ବି ଏବେ ଟିକଟକ୍ ବ୍ୟାଣ୍ଡ ହେଇଯିବା। ଟିକଟକ୍ର ମାନେ ତଲକେ ଫଲ୍ ହେବାଟା ଏତେ ବେଶୀ ହେଇଯାଇଛେ ଯେ ଟିକଟକ୍ର ଯେନ୍ ପଏଣ୍ଟ ଥିଲା, ଯେନ୍ ରେଟିଂ ଥିଲା ପ୍ଲେ ଷ୍ଟୋରରେ, ସେଟା ଥିଲା 4.5 ଆଜ୍ଞା। ଆଉଟ୍ ଅଫ୍ 5 ସେଟା ରେଟିଂ ଥିଲା 4.5। କିନ୍ତୁ ଏବେ ସେଟା ଖସି ଖସି ଏବେ ହେଇଗଲାନ 1.3। ବେଲେ ଭାବି ଦେଖୁନ୍ ଆଜ୍ଞା କି କେଡ଼େ ତୁରୁ ଟିକଟକ୍ କେ ତଲକେ ମାନେ ଖସା ହେଇଛେ, ଲୋକମାନେ କେଡ଼େ ତୁରୁ ଘୃଣା କରବା ଷ୍ଟାର୍ଟ କଲେନ ଟିକଟକ୍ କେ। ବେଲେ ଗୁଟେ କଥାଟେ ଭାବି ଦେଖୁନ୍, ଜଣେକେ ଆମେ 5 ମାର୍କରୁ 4 ମାର୍କ, 4.5, 5 ମାର୍କରୁ 4.5 ମାର୍କ ଦେବାର କଥା କେନ୍ତା, ଆର୍ 5 ମାର୍କରୁ ମାର୍କେ କି 1.5 ମାର୍କ ଦେବାର କଥା କେନ୍ତା, ମାନେ କେତେ ତଲକେ ପଲେଇ ଆଲାନ ଆମେ ଆପଣମାନେ ଭଲସେ ଜାଣି ପାରୁଥିବେ। ଆର୍ ଇତାର ରିଜନ୍ ହେଲା, ମେନ୍ କଥାଟା ମୁର୍ଦାଟା ଉଠିଥିଲା ସେ କ୍ୟାରି ମିନଟିର ଭିଡ଼ିଓରୁ। ଆଶା କରୁଛେଁ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣଙ୍କୁ କିଛି ରୋଚକ ତଥ୍ୟ ଦେଇପାରିଛେଁ, କିଛି ଶିଖବାର ଜିନିଷ ବତେଇ ପାରିଛେଁ। ଯଦି ଆପଣଙ୍କୁ ଲାଗିଛେ କି ଇ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିଛନ୍, ତ ଲାଇକ୍ କରବାରଟା, ଲାଇକ୍ ବଟନ୍କେ ଦବେଇ ଦଉନ୍। ଆଉ ଯଦି ଭଲ୍ ନାଇଁ ଲାଗିଛେ ବେଲେ ଡିସଲାଇକ୍ ବି ଦେଇପାରବେ, କିଛି କଥା ନାଇଁ। ଆଉ ଯଦି ଏନ୍ତା ପ୍ରକାର ଭିଡ଼ିଓ ମାନେ ଆମର୍ ଦେଖବାର୍ ଲାଗି ଚାହୁଁଛନ୍ ବେଲେ ଆମର୍ ଚ୍ୟାନେଲ୍ ମୋର୍ କଥାନିକେ ସବସ୍କ୍ରାଇବ୍ କରୁନ୍, ସାଇଡ଼୍ରେ ବେଲ୍ ବଟନ୍ ଥିବା, ବେଲ୍ ବଟନ୍ ଦେଇକରି ଆମକୁ ଢେର୍ ସାରା ଭଲ ପାଇବାର ଦଉନ୍। ଧନ୍ୟବାଦ।